ସାର୍, ଆଉ ଗୋଟେ ଜିରୋ ଟଲରାନ୍ସ ନୀତିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଗରୁ ଯାହା ନିଷ୍ପତ୍ତି ନେଇଥିଲେ ସେ କାମ କରୁଛନ୍ତି। ଯିଏ କାମ ନ କଲା କି ଦୁର୍ନୀତି ରହିଲା, ଧରା ପଡ଼ିଲା, ଇମିଡିଏଟ୍ ଆଉଟ୍, ଯିଏ ବି ହଉ, ଯୋଉ ପୋଷ୍ଟରେ ହଉ, ଯୋଉ ପଦବୀରେ ଥାଉ, ଯିଏ ବି ହଉ, ଆଉଟ୍। ତେଣୁ ଏଇଟା କେମିତି ଦେଖୁଛନ୍ତି?
ନବୀନ ବାବୁଙ୍କୁ ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ମିଡ଼ିଆଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି ସେ କେଉଁ କଥାକୁ ଜିରୋ ଟଲରେନ୍ସରେ ଯାଇଛନ୍ତି। ତାଙ୍କର ଯେତେବେଳେ ଏ ମିଲେନିୟମର ଆରମ୍ଭରୁ ଯେତେବେଳେ ନେତୃତ୍ୱ ନେଇଛନ୍ତି, ଯାଇଛନ୍ତି ଏ ଶତାବ୍ଦୀର ଆରମ୍ଭରୁ, ଏବଂ ଭାରତବର୍ଷରେ ସେଥିପାଇଁ ସୁଖ୍ୟାତି ମଧ୍ୟ ଅର୍ଜନ କରିଛନ୍ତି। ସିଏ ଆଗ ପଛ ଏସବୁ ଦେଖନ୍ତିନି। ଯେଉଁ କଥାଟା ପ୍ରୁଭନ୍ ହେଇସାରିଲା, ଖାଲି ତ ଆଲିଗେସନ୍ ନାହିଁ, ଗୋଟେ ପ୍ରୁଭ୍ ହେଇଗଲେ, ଗୋଟେ ପଏଣ୍ଟକୁ ଆସିଲେ, ଯେମିତି ଟର୍ମିନେସନ୍ ଦେଇଦେଲେ ଗୋଟେ ଏଗ୍ରିକଲଚର ଅଫିସରକୁ, ଯେମିତି ଦେଇଦେଲେ, ଯେମିତି ଜଣେ ଓଏସ୍ ଅଫିସରଙ୍କୁ ଦିଆହେଲା, ତେଣୁ ସେଥିରେ ସେ କିଛି ବାଛ ବିଚାର ରଖନ୍ତିନି। ତେଣୁ ସେ ଜିରୋ ଟଲରେନ୍ସ ନୀତିରେ ତାଙ୍କର ଡାଇରେକ୍ସନରେ ଏକୁ ଚାଲିଛି ଏବଂ ଚାଲିବ। ଏବଂ ଓଡ଼ିଶାରେ ଦୁର୍ନୀତିକି ମୁକାବିଲା କରିବାରେ ତାଙ୍କର ଯେଉଁ ଅଗ୍ରଣୀ ନେତୃତ୍ୱ ଭାରତବର୍ଷରେ ନାଁ ଅଛି, ଇଏ ତାର ହେଉଛି ଗୋଟେ ଦୁଇଟି ନିଦର୍ଶନ। ଶୁଣନ୍ତୁ, ଇଲେକ୍ସନ ହେଲେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ପ୍ରାର୍ଥୀ ଚୟନ ହେବ। ତେଣୁ ସେ ଉପନିର୍ବାଚନ ହଉ, ନିର୍ବାଚନ ହଉ, ଏବଂ ବିଜୁ ଜନତା ଦଳ ଜନସାଧାରଣଙ୍କ ସଦିଚ୍ଛାରେ ଏକ ଓଡ଼ିଶାର ସର୍ବବୃହତ ଦଳ, ଜନସାଧାରଣଙ୍କ ସଦିଚ୍ଛାରେ ନବୀନ ବାବୁଙ୍କ ନେତୃତ୍ୱରେ ଇଏ ହେଉଛି ଲୋକଙ୍କର ଆସ୍ଥା ଭାଜନର ଦଳ। ତେଣୁ ଆମେ ଉପନିର୍ବାଚନ ମଧ୍ୟ ଭଲ କରିବୁ
ପ୍ରାର୍ଥୀ ଚୟନରେ ଦ୍ୱନ୍ଦ୍ୱ ରହୁଛି
ଏବଂ ଯେଉଁ ସିଟ୍ ଆମର ଥିଲା ତ ନିଶ୍ଚୟ ବିଜୟ ଲାଭ କରିବୁ ଏବଂ ଅନ୍ୟ ସିଟ୍ରେ ମଧ୍ୟ ଆମେ ସଫଳ ମୁକାବିଲା କରିବୁ।
ସାର୍, ପ୍ରକ୍ରିୟା ଆରମ୍ଭ ହେଲାଣି? ପ୍ରକ୍ରିୟା ଆରମ୍ଭ ହେଲାଣି? ଦଳ କିଛି ପ୍ରକ୍ରିୟା ଆରମ୍ଭ କଲାଣି କି ଦଳ?
ନାଇଁ, ବର୍ତ୍ତମାନ କୋଭିଡ଼ ମୁକାବିଲାରେ ଆମେ ଯେହେତୁ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖିବା, ଆମେ ମୋ ଓଡ଼ିଶା ପରିବାରରୁ ଆମେ ତାଙ୍କ ସିଏମ୍ଙ୍କ ଡାଇରେକ୍ସନରେ ନେଇଥିଲୁ ରକ୍ତ ଇଏ ବିନ୍ଦୁ, ଯେହେତୁ ଭଲେଣ୍ଟିୟରୀ ଯୁବକମାନେ ବହୁ ସଂଖ୍ୟାରେ ଆସିଲେ। ଯଦି 10,000 ଆମେ ଟାର୍ଗେଟ୍ ଥିଲା, ଆଜି 14,984ରେ ପହଞ୍ଚିଗଲା। ତେଣୁ ଏଇ ଦୁସ୍ଥିତି ଭିତରେ, କାହିଁକିନା ଆଗ ଏବେ 10 ବୋତଲ ରକ୍ତ ଦେବା ଯାହା, 100 ବୋତଲ ଅନ୍ୟ ବେଳରେ ସମାନ।
କିନ୍ତୁ ସାର୍, ପ୍ରାର୍ଥୀ ଚୟନରେ ଟିକେ ଦ୍ୱନ୍ଦ୍ୱ ରହୁଛି କି ସାର୍ ଦଳରେ?
ନା, ଦ୍ୱନ୍ଦ୍ୱ କିଛି ନାହିଁ। ମତ ତ ବିଚାର ଆଲୋଚନା ଚାଲିବ, ଦ୍ୱନ୍ଦ୍ୱ କିଛି ନାହିଁ ଏଠି। ସୁପ୍ରିମୋ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ, କନସଲଟେସନ କରିକି ଏରିଆ ନେତାମାନଙ୍କ ସହିତ କିମ୍ବା ତାର ପର୍ଯ୍ୟବେକ୍ଷକମାନଙ୍କ ସହିତ କିମ୍ବା କର୍ମକର୍ତ୍ତା ଯାହାକୁ ସେ ଚାହାନ୍ତି, କନସଲଟେସନ କରିକିରି ଯେଉଁଟା ହେବ ସମସ୍ତେ ମାନିବେ।
ଦଳ ନେତାଙ୍କୁ ଦାୟିତ୍ୱ ଦେଲାଣି?
ତେଣୁ ନିଶ୍ଚୟ ଦଳ ସମସ୍ତେ ତ ଆଉ ପ୍ରକ୍ରିୟାରେ ସମସ୍ତେ ନିଶ୍ଚୟ ବିଚାର ଆଲୋଚନା ହେବ, ଅନେକ ଲୋକ ଆଶାୟୀ ଥିବେ।
ସାର୍, ବାଲେଶ୍ୱର ସଦନ ଆସନ ପାଇଁ ଖାରବେଳ ସ୍ୱାଇଁ କହୁଛନ୍ତି ଦଳ ଯଦି ଚାହେଁ ମୁଁ ପ୍ରାର୍ଥୀ ହେବି, ନବୀନ ବାବୁଙ୍କ ସହିତ ଲଢ଼ିବି।
ସେଟା ବିଜେପି ନିଷ୍ପତ୍ତି ନେବ।
ସାର୍, ଗୋଟେ
ଖାରବେଳ ବାବୁଙ୍କ ପାଇଁ ଯଦି ତାଙ୍କ ଦଳ ନିଷ୍ପତ୍ତି ନେଲା, ସେ ଲଢ଼ିପାରନ୍ତି, welcome.
ସାର୍, ଅନୁକମ୍ପା ଗୋଟେ ସାର୍ ମୁଖ୍ୟ ମୁଦ୍ଦା ହେବ କି ଏଇ ଯୋଉ ଉପନିର୍ବାଚନ ଦିଟାଙ୍କରେ ଅନୁକମ୍ପା ଭୋଟ ଆସୁଛି
ଯେ ଡେଥ୍ ହେଇଛି, ଅନୁକମ୍ପାଟା ଗୋଟେ ମେଜର ପାର୍ଟ ରହିବ କି?
ନାଇଁ, ନିଶ୍ଚୟ ଅନୁକମ୍ପା କିଛି ପ୍ରତିଫଳିତ ହେବ, କିନ୍ତୁ ଲୋକ ଦେଖିବେ ଯେ ଗୋଟେ ସରକାର ଅଛି ନବୀନ ବାବୁଙ୍କ ନେତୃତ୍ୱରେ, କୋଭିଡଠୁ ଆରମ୍ଭ କରି ବିଭିନ୍ନ କଥାରେ ଦାରିଦ୍ର୍ୟ ଦୂରୀକରଣରେ ମୁକାବିଲା ଆମେ କରୁଛେ, ଡେଭଲପମେଣ୍ଟ କାମରେ ଆମେ ତାଙ୍କ ନେତୃତ୍ୱରେ ଆଗକୁ ଯାଉଛେ, କଦମ ରଖିଛେ, ଓଡ଼ିଶା ଆଗକୁ ଯାଉଛି। ତେଣୁ ନିଶ୍ଚୟ ଲୋକ ତାଙ୍କ ମନ ସ୍ଥିର କରିବେ, ଯେମିତି ଅତୀତରେ କରିଛନ୍ତି।
ସାର୍? ସେଟା ତ
ଲଗାତାର ନିର୍ବାଚନ ଉପନିର୍ବାଚନ ଦେଖିବେ, ବିଜୁ ଜନତା ଦଳର ୟୁନିକ୍ ରେକର୍ଡ ହେଇଛି ଏବଂ ଏଥର ମଧ୍ୟ ହେବ।
ସାର୍, ବାଲେଶ୍ୱରଟା ତ ବିଜେପିର ସିଟ୍ ଅଛି, ସେଠି କ'ଣ ଆପଣ କଣ୍ଟେଷ୍ଟ ଦେଇକି ବା ସେଠି ଜିତି ପାରିବେ ଆପଣ ଲାଗୁଛି?
ନା,
ବାଲେଶ୍ୱରଟା ତ ବିଜେପି ସିଟ୍ ଅଛି ନା।
ଜିତିବା ହାରିବା ତ ଅଛି, ମୁଁ ତ ଜ୍ୟୋତିଷ ନୁହେଁ, କିନ୍ତୁ ଆମେ ବିଜେଡି ପ୍ରତି ଲୋକଙ୍କର ଯେଉଁ ମନୋଭାବ ଅଛି, ସେଥିରେ ଆମେ ତ ତିର୍ତ୍ତୋଲକୁ ନିଶ୍ଚୟ ବଜାୟ ରଖିବୁ। ବାଲେଶ୍ୱରଟା ସିଟ୍ଟା ଆମଠୁ ହାତଛଡ଼ା ହେଇଯାଇଥିଲା, ତେଣୁ ଆମେ ସଫଳ ମୁକାବିଲା କରିବୁ ବର୍ତ୍ତମାନ ସ୍ଥିତିରେ। ତା ଇଲେକ୍ସନ ହେଲା ପରେ ଆମେ ଜଣାଯିବ।
ଓକେ ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ
ସାର୍, ଏଇଟା କ'ଣ ଦେଖିଲେ? ଏଇଟା ଆପଣ
ଯିବି ମୁଁ।
ଯେ ରାଜ୍ୟର ଅର୍ଥନୀତି
ଏଇଟା କ'ଣ ଦେଇଛି ନା?
ହଁ,
କରୋନା ଗୋଟେ ଅର୍ଥନୀତି ଉପରେ ଗୋଟେ ବଡ ପ୍ରଭାବ ପକାଇଛି। ଷ୍ଟେଟ ବ୍ୟାଙ୍କ କହୁଛି ଯେ ରାଜ୍ୟର ଅର୍ଥନୀତି ଭୁଶୁଡି ଯାଉଛି, 68,000 କୋଟି ଟଙ୍କା ଏଇ ଚଳିତ ବର୍ଷ ଆର୍ଥିକ ବର୍ଷରେ ଲସ୍ ହେବ।
ଜିଏସଡିପି କମିବ, ମୁଣ୍ଡ ପିଛା ଆୟ କମିବ, କେମିତି?
କିଏ କହୁଛି?
SBI, State Bank of India ଗୋଟେ ରିପୋର୍ଟ ଦଉଛି।
State Bank of India.
ହଁ, ବିଭିନ୍ନ ସର୍ଭେ କରାଯାଉଛି, ଇକୋନୋମିକ୍ସ ମାନେ ଜିଡିପି, ଏପରିକି ଆମେରିକା ଭଳିଆ ଦେଶରେ ଯେଉଁଠି ବିଶ୍ୱରେ ଫିନାନ୍ସିଆଲ ମସଲ ଯାହାର ସବୁଠାରୁ ପାୱାରଫୁଲ, ସେଠି ତାଙ୍କ ମାନେ ଦେଖିବେ ପେଟ୍ରୋଲିୟମ ପ୍ରାଇସେସ୍ ଆଉ ଅନ୍ୟ ସବୁ ନୋଜ୍ ଡାଇଭ୍ ହେଇକି ନେଗେଟିଭ ରେଟ୍ ଅଛି। ମୋର ଜଣେ ବନ୍ଧୁ ଆମେରିକାରୁ, ଆମର ଯେଉଁମାନେ ପ୍ରବାସୀ ଅଛନ୍ତି, ମୁଁ ତ ସମ୍ପର୍କରେ ଥାଏ, ସେଠୁ ଖବର ଆସିଲା ତାଙ୍କର ସବୁ ଇଣ୍ଟରନାଲ ଯେଉଁ ଗ୍ୟାସୋଲିନ୍ ରଖିବା ଅପେକ୍ଷା ତାକୁ ଦେଉଛନ୍ତି ତାଙ୍କର ମାନେ ଲୋକମାନେ ବେଶୀ ତା ଦେହରେ ଥାଆନ୍ତୁ ନଥାନ୍ତୁ, କାପାସିଟି ଅନୁସାରେ ତାକୁ ସେ ଉଡ଼ଉଛନ୍ତି। ତାର କାରଣ ତାଙ୍କୁ ଉଡ଼ିବାରେ କମ୍ ଖର୍ଚ୍ଚ ହେବ, ତାଙ୍କ ରିଟର୍ନ କରିକି ଯେତିକି ଅନ୍ତତଃ କିଛି ରେଭିନ୍ୟୁ ପାଇବେ।
ତେଣୁ ଯିଏ ଯାହାର ଷ୍ଟ୍ରାଟେଜି ନେଉଛନ୍ତି। ତେଣୁ ବିଶ୍ୱରେ ଜିଡିପି ଇଏ ହେଉଛି ଯାହା ମୁକେଶ ଅମ୍ବାନୀ କହିଛନ୍ତି, ଯେଉଁଟା ଷ୍ଟେଟ୍ ବ୍ୟାଙ୍କ କହିଲେ, ଆମର ତ ଆମ ସମୟର ସେ 10 ଜଣଙ୍କ ଭିତରେ ପୃଥିବୀରେ ଅଛନ୍ତି ଧନୀ ଏବଂ ସେୟାର ରୋଲ ବିରାଟ କମ୍ପାନୀ ସବୁ କରୁଛନ୍ତି। ତେଣୁ ଏ ସେଞ୍ଚୁରୀର ତାଙ୍କର ସେ ଏବେ କାଲି ନା ପରଦିନ ଆସିଛି, ଏ ସେଞ୍ଚୁରୀର ସବୁଠାରୁ ଇଏ ହେଉଛି ଅର୍ଥନୀତିକି ଆମ ଅର୍ଥନୈତିକ ମେରୁଦଣ୍ଡକୁ ଆଘାତ କଲା ଭଳିଆ ସବୁଠୁ ବଡ଼ ଦୁର୍ବିପାକ। ତେଣୁ ସେଥିରେ ସମସ୍ତଙ୍କର ଜିଡିପି, ଷ୍ଟେଟ୍ ଆଉ ରାଜ୍ୟ ଜିଏସଡିପି ଆମର ନିଶ୍ଚୟ ପ୍ରଭାବିତ ହେବ, ଏଇଟା କିଏ ପ୍ରଭାବିତ ହେବନି ବୋଲି କହୁନାହାନ୍ତି। କିନ୍ତୁ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ ସେଇ ଆର୍ଥିକ ଦୁର୍ଗତି ଭିତରୁ ମଧ୍ୟ ପୁଣି ଏକ ନୂଆ ଅନୁଭବରେ, ଯେମିତି 99 ମସିହାରେ ଆମେ 2000 କ୍ଷମତାକୁ ଆସିବା ଆଗରୁ ଓଡ଼ିଶାର ଅର୍ଥନୈତିକ ଦୁର୍ଗତି ହେଇଥିଲା, ପୁରା ଆମେ ଅର୍ଥନୀତି ଅବସ୍ଥାରେ କୋମାରେ ଥିଲେ। ଆମ ନ୍ୟାଚୁରାଲ ଯେଉଁ କାଲାମିଟି ପରେ ଫାଇନାନ୍ସିଆଲ ଯେଉଁ ଅବସ୍ଥା ଥିଲା, ତାକୁ ଯେମିତି ତାଙ୍କ ନେତୃତ୍ୱରେ ଆମେ ଆଗକୁ ନେଲେ, ସେମିତି ଏକୁ ମଧ୍ୟ ମୁକାବିଲା କରୁଛେ। ଏବଂ ଓଡ଼ିଶାର ସ୍ଥିତି ଭାରତବର୍ଷର ପୃଥିବୀର ଅନ୍ୟ ଷ୍ଟେଟ୍ମାନଙ୍କ ତୁଳନାରେ ମଧ୍ୟ ଆମର ଦେଖିବେ ଇକୋନୋମିକ୍ ଯେଉଁ ଅବସ୍ଥା ଆମର ଚିନ୍ତାଜନକ ଥିଲାବେଳେ ଆମେ ତାକୁ ମୁକାବିଲାର ରାସ୍ତା ଷ୍ଟ୍ରାଟେଜି ନେଇ ତାକୁ ଆଗକୁ ଯିବା।